କିଛି ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ସାରା ରାଜ୍ୟରେ ଆଇନ ଶୃଙ୍ଖଳାର ଯେଉଁ ବିଘଟନ ଘଟୁଛି, ଅବନତି ଘଟୁଛି, ସେ ବିଷୟରେ ସେ ଗୃହରେ ଜବାବ ରଖନ୍ତୁ। ଏବଂ ଯାହା ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଢ଼ିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଗତକାଲି ତାଙ୍କରି ସଭାରେ ଜିଲ୍ଲାର ଯିଏ ଆଇନ ଶୃଙ୍ଖଳାର ଯିଏ ପ୍ରବର୍ତ୍ତକ, ଖୋଦ୍ ଏସ୍ପି ନ୍ୟୁଜ୍ 18ର ସାମ୍ବାଦିକଙ୍କୁ ମୁଖି ମରାମରି କରିବା ସଙ୍ଗେ ସଙ୍ଗେ ହାତ ବି ଉଠାଇ ତାଙ୍କୁ ସେ ସ୍ଥଳରୁ ଯେଉଁଭଳି ଭାବରେ ଅପମାନିତ କଲେ, ସେହି ସମୟରେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଥାନ୍ତି ଶାସକ ଦଳର। ଆମର ନିର୍ଦ୍ଦିଷ୍ଟ ଭାବରେ କହିବାର ଅଛି, ଓଡ଼ିଶାରେ କୌଣସି ପ୍ରକାର ସାମ୍ବାଦିକମାନଙ୍କର ସୁରକ୍ଷାର ବ୍ୟବସ୍ଥା ନାହିଁ, ଆଇନ ପ୍ରଣୟନ ହେଇନାହିଁ। କିଟ୍ ବିଶ୍ୱବିଦ୍ୟାଳୟର ଜମି ଜବରଦଖଲ ବିଷୟରେ ସାମ୍ବାଦିକ ଗଲାବେଳେ ସେଇ ଘଟଣା ଘଟିଥିଲା। ଅମର ଶତପଥୀ ପୁରୀରେ ଯେତେବେଳେ ସାମ୍ବାଦିକତାର କାର୍ଯ୍ୟ କରୁଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଲା। ଏଇଭଳି ଯେଉଁ ବାର ବାର ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ହେଉଛି, ଯଦି ଚତୁର୍ଥ ସ୍ତମ୍ଭ ଭୁଷୁଡ଼ି ପଡ଼େ, ତାହେଲେ ଭାରତବର୍ଷରେ, ଓଡ଼ିଶାରେ, ଆମ ସମାଜରୁ ନିଶ୍ଚିତ ଭାବରେ ଚତୁର୍ଥ ସ୍ତମ୍ଭର ବିଲୟ ପରେ ଏଠାରେ ଅରାଜକତା ସୃଷ୍ଟି ହେବ, ସ୍ୱେଚ୍ଛାଚାରୀ ଶାସନ ଚାଲିବ। ଏହି କଥା ଆଜି ଏ ବାହୁବଳୀ ସରକାର ବିଜୁ ଜନତା ଦଳ ପ୍ରବର୍ତ୍ତନ କରିବା ପାଇଁ ବୋଧେ ମନସ୍ଥ କରିଛନ୍ତି। ଆମେ ଚାହୁଁଛୁ ଅବିଳମ୍ବେ କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଏକ ପ୍ରତୀକ ଭାବରେ ନକରି କଠୋର କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମେ ଆଶା ପୋଷଣ କରୁଛୁ।